ଶ୍ରୀରାମଚନ୍ଦ୍ର ଭଗବାନ କି ଦେଖିବ। ମୁଁ ଗୋଟେ ଏପିସୋଡ଼ ଯେଉଁ କହିଥିଲି, ସ୍ତ୍ରୀମାନେ ଘରେ ରହିକି ଯଦି ସ୍ୱାମୀଙ୍କର ଧର୍ମକୁ ସେ ନେଇପାରିବେ, ଏଇଟା ଗୋଟେ କଥା। ସ୍ୱାମୀ ପାଖରେ ତାର ଗତିମୁକ୍ତି ସବୁ ଅଛି। ଏଇଟା ମୁଁ ଆର୍ଯ୍ୟ ସଂସ୍କୃତିର କଥା କହୁଛି, କିନ୍ତୁ ସେଥିରେ ଯେଉଁ ରଞ୍ଜୁବାଳା ଯଦି ଶୁଣୁଥାଅ, ସେ ଯେଉଁ ରଞ୍ଜୁବାଳା ଯେଉଁ କମେଣ୍ଟ କରିଛନ୍ତି, ଭଲ କମେଣ୍ଟ, ଯେ ଯଦି ସ୍ୱାମୀ ମଦୁଆ ମାରୁଛି, ସତ୍ସଙ୍ଗ କଥା କହିଲେ ମାରୁଛି, ସାଧୁସନ୍ଥ କହିଲେ ଗାଳି ଦେଉଛି, ଯେତେବେଳେ ମୋ ସ୍ୱାମୀ କିଛି ଧର୍ମ ଅର୍ଜନ କରୁନାହିଁ, ତେଣୁ ମୁଁ କେମିତି ଧର୍ମ ପାଇବି? ଏଇଟା ପ୍ରକୃତ ଗୋଟେ ବଢ଼ିଆ ପ୍ରଶ୍ନ। କିନ୍ତୁ ତାକୁ ପଚାରୁଛି, ସେ ରଞ୍ଜୁବାଳାକୁ ପ୍ରଶ୍ନ କରୁଛି, ଏଇଟା ପ୍ରକୃତରେ ତ ଘରର ଘଟଣା କି? ଆଗେ ପ୍ରଥମ ଜାଣିବା କଥା। ଯଦି ତୁମେ ସଂସାର କହିବ, ମୁଁ ବୁଝିବି ନାହିଁ ଯେ ସବୁ ସଂସାରରେ ମୁକ୍ତି ହେଇଯିବେ, ସବୁ ସଂସାରରେ ଧାର୍ମିକ ହେଇଯିବେ, ସେ କଥା ନୁହେଁ। ଯଦି ପର୍ଟିକୁଲାର ତମ ଘରର ଏ ଅବସ୍ଥା ହେଇଥାଏ, ତାହେଲେ ମୋ କଥାକୁ ତୁମେ ଗ୍ରହଣ କରିପାରିବ, କାରଣ ତୁମେ ମୋର ଶହ ଶହ ଏପିସୋଡ଼ରେ ଦେଉଛ, ମତାମତ ଦେଉଛ। ଯଦି ତମ ଘର ଏପିସୋଡ଼ ହେଇଥାଏ ବା ତମ ଘର ଘଟଣା ହେଇଥାଏ, ତାହେଲେ ତୁମକୁ ବୁଝିବାକୁ ପଡ଼ିବ। ଗୋଟେ କାହାଣୀ କହୁଛି, ତାପରେ କାହାଣୀର ସମାଧାନ କରିବି। ଯେ ଗୋଟିଏ ବାବା ଯେଉଁଠି ରହୁଥିଲେ ଆଶ୍ରମ କରିକି, ସେ ଆଶ୍ରମ ପାଖରେ ଗୋଟେ ବେଶ୍ୟା ବି ରହୁଥିଲା। ଗୋଟେ ବେଶ୍ୟା ରହୁଥିଲା। ବେଶ୍ୟା ଦେଖେ ପ୍ରତିଦିନ ବାବାଙ୍କ କତିକି ଶହ ଶହ ଲୋକ ଯାଉଛନ୍ତି। ବାବା ଦେଖେ ବେଶ୍ୟା ପାଖକୁ ଶହ ଶହ ଲୋକ ଯାଉଛନ୍ତି, କିନ୍ତୁ ଏ ବାବାଙ୍କର ବେଶ୍ୟାଙ୍କର କେବେ ଭେଟ ହେଇ ନାହିଁ। ବେଶ୍ୟା ଭାବେ ବାବାଙ୍କ ପାଖରେ କ'ଣ ଅଛି ଯେ ତାଙ୍କ ପାଖକୁ ଏତେ ଲୋକ ଯାଉଛନ୍ତି? ଆଉ ବାବା ଭାବନ୍ତି ବେଶ୍ୟା ପାଖରେ କ'ଣ ଅଛି, ତା ପାଖକୁ ବେଶୀ ଲୋକ ଯାଆନ୍ତି। ତାହେଲେ ମନ ଭିତରେ ବସା ବାନ୍ଧିଲା, ଉଭୟଙ୍କ ଭିତରେ ଓଲଟା ବସା ବାନ୍ଧିଲା। ବାବାଙ୍କର ମନ ରହିଲା ବେଶ୍ୟା ପାଖରେ କ'ଣ ଅଛି, ବେଶ୍ୟାଙ୍କର ମନ ରହିଲା ବାବାଙ୍କ ପାଖରେ କ'ଣ। ସମୟ ବିତିଗଲା, ଦେହାନ୍ତ ହେଇଗଲା। ବାବା ଗଲେ ନର୍କକୁ, ବେଶ୍ୟା ଗଲା ସ୍ୱର୍ଗକୁ। ଆରେ ବାବା, ଘଟଣା କ'ଣ? ମୁଁ ତ ଜୀବନ ସାରା ବାବା କରିଛି। କହିଲେ ପାଟିଟା ରାମ ନାମ ଗାଇଛୁ, ଲୋକଙ୍କୁ ବହୁତ କଥା କହିଛୁ, କିନ୍ତୁ ମନ ରହିଛି ବେଶ୍ୟା କଥା। ସେ ମନ ବେପାର କରିଛି ଶରୀରକୁ ନେଇକି, ଯେଉଁ କାର୍ଯ୍ୟ ନ କରିବା କଥା କରିଛି, କିନ୍ତୁ ମନ ରଖିଛି ତୋ ପାଖରେ। ମନ ଏକ ମନୁଷ୍ୟାଣାଂ କାରଣ ବନ୍ଧମୋକ୍ଷ ବନ୍ଧ୍ୟା ବିଶ୍ୱାସକ୍ତ ମୁକ୍ତ ନିର୍ଭିକ୍ଷଂ ସ୍ମୃତମ। ମନ ଦ୍ୱାରା ହିଁ ତମେ ଚାଲୁଛ, ମନ ହିଁ ତମେ ମୁକ୍ତି କରିବ, ମନ ବି ତମକୁ ସ୍ୱର୍ଗ ନର୍କ ପାତାଳ ଯାହାକୁ ଦେଇପାରିବ। ଏଠି ଆମେ ବୁଝିଲୁ ନା ରଞ୍ଜୁବାଳା, ବୁଝ, ଯଦି ତୋର ମନ ଠାକୁରଙ୍କ ପାଖରେ ଅଛି, କିନ୍ତୁ ସ୍ୱାମୀ ତୋତେ ମଦ ପିଇକି ମାରୁଛି, ମାରିବାଟା ଗୋଟେ ଶାରୀରିକ କଥା, ମନ ହେଉଛି ଗୋଟେ ଭଗବାନ କଥା। ତୋ ମନରେ ଯଦି ଏଇ ଉତ୍କଣ୍ଠା ଥାଏ, ମୋ ସ୍ୱାମୀ ମୋତେ ମାରୁଛି କିନ୍ତୁ ମୁଁ ଭଗବାନ ପାଖକୁ ଯାଇପାରୁନି, ଏଇ ଯଦି ଭାବନା ବଳବତ୍ତର କରିବୁ, ମୁଁ ଆଜି ବି କହୁଛି, ମୁଁ ତୋ ଘର କତିରେ ପହଞ୍ଚିବି। ଠାକୁର ମୋ ରୂପରେ ତୋ ଘର କତିରେ ପହଞ୍ଚିବେ, ତଥାପି ମାର୍ଗ ଦେଇଦେବେ, ଛୁଇଁ ଦେଇ ଆସିବେ, ମୁଣ୍ଡକୁ ଛୁଇଁ ଦେଲେ ବି ତୁ ମୁକ୍ତି ହେଇଯିବୁ। ଯଦି ତୋ ମନରେ ଏଇ କାମନା ଥାଏ, ଭାବନା ଥାଏ, ମୋ ସ୍ୱାମୀ ମୋତେ ମାରୁଛନ୍ତି ବୋଲି ମୁଁ ଧର୍ମ ଅର୍ଜନ କରିପାରୁନି, ସେଇ ଉତ୍କଣ୍ଠା ଜଣେ ଭଜୁଥିବା ନାମର ଉତ୍କଣ୍ଠା ଠାରୁ ଶହ ଶହ ଗୁଣରେ ବଡ଼। ମୁଁ ଠାକୁରଙ୍କ ପାଖକୁ ଯାଇପାରୁନି, ଇଏ ଉତ୍କଣ୍ଠା ଯାହାର ପାଖରେ ଥାଏ, ଯେ ଠାକୁର ପାଖକୁ ଯାଆନ୍ତି, ତାଙ୍କଠାରୁ ଏମାନେ ହେଉଛନ୍ତି ବହୁତ ବଡ଼। ତେଣୁ ଆମକୁ ମନ ବା ଉତ୍କଣ୍ଠା, ଆମ ଭିତରେ ଆଗ୍ରହ, ଆମର ଇଚ୍ଛା, ଆମ ଭିତରେ ଦୃଢ଼ତା, ଏହା ହିଁ ଠାକୁରଙ୍କ ପାଖକୁ ନେଇଥାଏ। ସ୍ୱାମୀ ମାରି ମାରି ଏଇ ଶରୀରକୁ ମାରିବ। ସ୍ୱାମୀ କ'ଣ ମୋର ସୂକ୍ଷ୍ମ ଶରୀର, କାରଣ ଶରୀର, ୟାକୁ ସବୁ ମାରିଦେବ କି? ମୋତେ ଶରୀରଟା ଭିତରେ ସିନା ସ୍ୱାମୀ ସମ୍ପର୍କ ରହିଛି, କିନ୍ତୁ ଯଦି ମନ ମୋର ପ୍ରକୃତ ସ୍ୱାମୀ ସହିତ ଅଛି ବା ଭଗବାନ ସହିତ ଅଛି, ତମ ମୁକ୍ତି ତ ନିଶ୍ଚିତ। ମାରିଲେ ଶୀଘ୍ର ହେବ, ଯଦି ସ୍ୱାମୀ ଧର୍ମକୁ ଯିବ ଲେଟ୍ ହେବ, ଆଧାର ଅଧିକା ହେବ। ତମେ ସବୁ ଦେଖିଥିବ, ଶୁଣିଥିବ ଯେ ଉତ୍ତମ ପାଦ ବୋଲି ରାଜା ଥିଲେ। ଉତ୍ତମ ପାଦ ନାଁକୁ ଦେଖ, ଉତ୍ତମ ପାଦ। ଆମର ଠାକୁରଙ୍କର କେତେ ପାଦ? ତିନି ପାଦ। ଉତ୍ତମ ପାଦ ହେଉଛି ତ୍ରିକୁଟ। ତାଙ୍କ ସ୍ତ୍ରୀ ଥିଲେ ସୁନୀତି, ଆଉ ଗୋଟେ ସୁରୁଚି। ତେଣୁ ବାଁ ହେଉଛି ସୁରୁଚି ବା ଯାଇ ନିଜ ଇଚ୍ଛାରେ କରିବା, ତମ ଗୁଣ ସମ୍ପନ୍ନ। ଡାହାଣ ହେଲା ନୀତି ସମ୍ପନ୍ନ, ବୁଝିଲେ? ତେଣୁ ଉଭୟଙ୍କର ଦୁଇଟା ସନ୍ତାନ ହେଲା।
ସୁରୁଚିଠାରୁ ଜନ୍ମ ହେଲା ଉତ୍ତାନପାଦ। ଉତ୍ତାନପାଦ ମାନେ ଯାହା ଅହଙ୍କାର କରିଯିବା। ଆଉ ସୁନୀତି ଠାରୁ ଜନ୍ମ ହେଲା ଧ୍ରୁବ। ତେଣୁ ଆମେ ତ୍ରିକୁଟରେ ରହିଲେ ବି ଆମେ ଯଦି ବାଁ ପଟରେ ବେଶୀ କାରବାର କରିବା, ଆମର ଉତ୍ତାନପାଦ ହେବ। ଯଦି ଡାହାଣ ପଟରେ ବେଶୀ ସମ୍ପର୍କ ରଖିବ, ତୁମର ଧ୍ରୁବ ହେବ, ନୀତି ନିୟମ ପୁତ୍ର ହେବ, ନିଜ ଚରିତ୍ର ଏଇ ଟାଇପ୍ର ବଦଳିବ। ଯେତେବେଳେ ଧ୍ରୁବ ଥରେ ଆସିକି ବସିଥିଲେ ତାଙ୍କ ବାପାଙ୍କ ପାଦରେ, କୋଳରେ ବସିଥିଲେ, ସୁରୁଚି ସଉତୁଣୀ ହିସାବରେ ବା ସବତ ମା ହିସାବରେ ସିଏ ଆଙ୍କୁ ଟାଣିକି ଫୋପାଡ଼ି ଦେଲା, ନେଇକି ତା ପୁଅ ଉତ୍ତାନପାଦକୁ ବସେଇଦେଲା। ଆଉ ତାକୁ କହିଲା ଯେ ତୋ ମାଆକୁ କହ ବା ତୁ ବୁଝୁ, ତୁ ସେତିକି ଯୋଗ୍ୟ ହ, ମୋ କୋରରେ ଜନ୍ମ ହେଲେ ଯାଇକି ତାପରେ ବସିପାରିବୁ, ନହେଲେ ବସିପାରିବୁ ନା। ଇଏ କହିଲା, ବୋଉ ତୁ ବି ମୋ ତ ବୋଉ, ମୁଁ ଆଉ ଥରେ ଫେର କ'ଣ ତୋ ପାଖକୁ ଆସିବି? ତୁ କ'ଣ ମୋ ବୋଉ ନୁହେଁ? କହିଲା ନା, ମୁଁ ତୋ ବୋଉ ନୁହେଁ, ତୋ ବୋଉ ହେଉଛି ସେଇଟା ସୁନୀତି। ଛୁଆଟା ଯେତେ ବିକଳ ହେଇ କାନ୍ଦିଥିବ, 12 ବର୍ଷ ତଳ ପିଲା, ବାପା ବି କିଛି କହିପାରୁନି ନା। ତ୍ରିକୁଟରେ ଠାକୁର ଥିଲେ ବାଁ ପଟରେ ତୁମେ କ'ଣ କରୁଛ, ସେ କ'ଣ ତୁମକୁ କିଛି କହୁଛି? ଡାହାଣ ପଟରେ ଥିଲେ କ'ଣ କିଛି କହୁଛି? ତାହେଲେ ସାକିରି ପରେ ଦେଖୁଛି, କିଛି କରିବାର ନାହିଁ। ତାପରେ ତା ବୋଉକୁ ଯାଇ କାନ୍ଦିକି କହିଲା। ତା ବୋଉ କହିଲା, ଆରେ ବାପା, ତୋ ବୋଉ ଯିଏ କହିଛି ସେଇଟା ପୁରା ଠିକ୍ କଥା କହିଛି, ତୋତେ ଯୋଗ୍ୟ ହେବା ପାଇଁ ପଡ଼ିବ। ତୁ ଯୋଗ୍ୟ ନହେଲେ ତୋ ବାପାଙ୍କର କ'ଣ ବସିପାରିବୁ? କହିଲେ ମା, ମୋତେ ଯୋଗ୍ୟ କ'ଣ କରିବାକୁ ପଡ଼ିବ ବାପା? କହିଲେ ଆରେ ଧ୍ରୁବ, ଆଗେ ପ୍ରଥମେ ବୁଝୁ, ଇଏ ତ ପିତା, ଇଏ ହେଉଛି ତୋର ପିତା, ଏ ତ୍ରିକୁଟ ହେଉଛି ପିତା, କିନ୍ତୁ ତାର ପିତା ଅଛି ଯେ ପରମ ପିତା କୋଉଠି? ଭଗବାନ ଅଛନ୍ତି ପରମ ପିତା। ତୁ ଏଇ ପିତା କତିକି ଯାଉଛୁ ବୋଲି ତୋତେ ଏଇ ଅସୁବିଧାଟା ହେଉଛି, ତୁ ପରମ ପିତା କତିକି ପଳେଇବୁ। କହିଲେ ସିଏ ବି ବାପା? ହଁ। କହିଲେ ବାପା ବା ତୋର ବି ସେ ବାପା, ପିତା ପରମ ପିତା, ତୁ ତାଙ୍କ କୋରରେ ବି ବସିପାରିବୁ। କହିଲା ଏ ତ ବଡ଼ କଥା, ମୋର ବି ଆହୁରି ଗୋଟେ ବାପା ଅଛି। ଯାଇକି ବନରେ ଠାକୁରଙ୍କୁ ଡାକିଲା, ଯେତିକି ତାର ଜାଣିଛି ଡାକିଲା। ସେ ଗୋଟେ ଦିନ ଡାକରେ ଠାକୁର ନାରଦ ପଠେଇଲେ। ନାରଦ କହିଲା, ଆରେ ବାପା, କଥା ସେଇଆ ନୁହଁ ଯେ ଏତେ ସହଜ କଥା ନୁହଁ, ତୁ ପରମ ପିତା କତିକି ପଳେଇବୁ। ଦ୍ୱିତୀୟତଃ ତୁ କୌଣସି ମନ୍ତ୍ର ବି ଜାଣିନୁ, ସାଧନା ବି ଜାଣିନୁ, ଆଉ ଏତେ ବାଟ କ'ଣ ତୁ ଯାଇପାରିବୁ ନା ଠାକୁରଙ୍କ ପାଖରେ ଭେଟି ପାରିବୁ? ସେ କହିଲା, ନାରଦ, ଆପଣଙ୍କୁ ମୁଁ ପ୍ରଣାମ କରୁଛି, ଆପଣଙ୍କ କଥା ଯଥାର୍ଥ, ମୁଁ କିଛି ନାମ ବି ଜାଣିନି, କିନ୍ତୁ ମୁଁ ବାପା ବାପା ବୋଲି ଯେଉଁ ଡାକୁଛି, ପିତା ପିତା ବୋଲି, ନା ମୋ ପିତା ନୁହନ୍ତି କି ସେ ମୋ ପିତା? ମୁଁ ସେ କ'ଣ ଜାଣିନାହାନ୍ତି ଯେ 10-12 ବର୍ଷର ଛୁଆ ମୋ ପାଖକୁ ଆସିବନି? ମୋ ବାପା ହେଇଥିଲେ ସେ ମୋ ପାଖକୁ ତ ଆସିବ ନା ନାଇଁ, ମୋ ପାଖକୁ ଆସିବ। ମୁଁ କେବେ କହୁନି ମୁଁ ତାଙ୍କ ପାଖକୁ ଯିବି। ମୁଁ ଗୋଟିଏ ବାପା ପାଖକୁ ଯାଇଥିଲି, ମୋତେ ସେ ପେଲି ଦେଇଛନ୍ତି। ମୁଁ କାହିଁକି ସାହସ କରିବି ସେ ବାପା କୋର କତିକି ଯିବା ପାଇଁ? ଯଦି ମୋ ବାପା ହେଇଥିବେ ସେ ମୋତେ ଆସିକି ନେଇଯିବେ। ନାରଦ ଫେରିଲେ, ଠାକୁର କହିଲେ ଯାଅ ତାଙ୍କୁ ମନ୍ତ୍ର ଦିଅ, ଓಂ ନମୋ ଭଗବତେ ବାସୁଦେବ, ଯେଉଁ ମନ୍ତ୍ର ତାଙ୍କୁ ଦେଇକି ଗଲେ। ପରକ୍ଷଣେ ଠାକୁର ବି ଆସିକି ତାକୁ ନିଜେ ଆସିଲେ ସେଠି। ଏଇଟା ନିଜ ତତ୍ତ୍ୱକୁ ନେଇକି ବୁଝିପାରିବ, ବୁଝିହେଲା ଯେ ଠାକୁର ତମ ପାଖକୁ ଆସିବେ। ଜୋତା ତମେ ଯେଉଁଠି ରଖିଥାଅ, ଜୋତା ତମେ ଏଠୁ ଯେତେବେଳେ ଗଲାବେଳେ ତମେ ହିଁ ଜୋତା ପାଖକୁ ଯିବ, କିନ୍ତୁ ଜୋତା ତମ ପାଖକୁ ଆସିବ ନାହିଁ। ତେଣୁ କେବେ ତମେ ଭାବିବ ନାହିଁ ଯେ ମୁଁ ପଳେଇଯିବି ଠାକୁରଙ୍କ କତିକୁ। ସବୁବେଳେ ଭାବନା ରଖ ତମ ପାଖକୁ ଠାକୁର ଆସିବେ, କାରଣ ତମେ ତାଙ୍କ ପାଦ ଧରିଛ, ଜୋତା ତମେ ତାଙ୍କ କଠ। ତେଣୁ କଠକୁ ନେବା ପାଇଁ ଠାକୁର ଆସିବେ ହିଁ ଆସିବେ ହିଁ ଆସିବେ। କିନ୍ତୁ ତମେ କଠକୁ ଭାବିକି ଯେଉଁ କଠକୁ ପଳେଇଯିବ ଠାକୁରଙ୍କ କତିକି, ଏଟା କଥା। ତେଣୁ ଯଦି ରଞ୍ଜୁବାଳା ଶୁଣିଥିବୁ, ଏ କଥାର ଅର୍ଥ ହେଉଛି ତୋ ପାଖକୁ ଠାକୁର ଯିବେ, ତୁ କେବେ ଠାକୁରଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କର ନା। ତୋ ମନରେ ଦୃଢ଼ତା, ତୋ ମନରେ ବିଶ୍ୱାସ, ତୋ ମନରେ ଶ୍ରଦ୍ଧା ରଖ, ମୋ ସ୍ୱାମୀ ଏଇଆ ବୋଲି ମୁଁ ଯାଇପାରୁନି ବା ଠାକୁର ତୋତେ ଡାକିପାରୁନି, ଏଇ ଭାବନା ହିଁ ତୋତେ ଠାକୁର ତୋ ଦୁଆରେ ପହଞ୍ଚିବେ। କେଉଁଠି କେତେ ବାଟରୁ କରୁଥିବ ତ ମୁଁ ଜାଣିପାରୁନି। ଆଉ ଯଦି କିଛି ବୁଝିବାର ଥାଏ ତୋର, ତୁ ମୋ ଫୋନ୍ ନମ୍ବର ଜାଣିଥିବୁ ଯଦି ମୋ ସହିତ କଥା ହେବୁ। ବୁଝିଗଲା କି ମା? ଏ କଥାର ଅର୍ଥକୁ ତୁ ନିଜେ ବୁଝୁ, ତାପରେ ପରେ କହିବୁ। ହଉ, ଜୟ ଶ୍ରୀରାମ।